Tassa bhagavato arahato sammāsambuddhassa.
ଓଡ଼ିଶାର ଅଗ୍ରଣୀ ବୈଚାରିକ ଓ ସାମାଜିକ ସଂଗଠନ All Odisha Scheduled Caste Federation Karlamunda block ଶାଖା ପକ୍ଷରୁ ଚଳିତ ବର୍ଷ ମହାସମାରୋହରେ ଭଗବାନ ବୌଦ୍ଧଙ୍କ ତ୍ରିପାବନ ଉତ୍ସବ ଓ ସନ୍ଥକବି ଭୀମଭୋଇଙ୍କର ଜନ୍ମଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ଓଡ଼ିଶାର ଅନେକ ବହୁଜନ ସଂଗଠନର ନେତୃମଣ୍ଡଳୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ପ୍ରଥମେ ଭଗବାନ ବୌଦ୍ଧ ଓ ସନ୍ଥକବି ଭୀମଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ପଞ୍ଚଶୀଳ ତ୍ରିଶରଣମ ପାଠ କରାଯାଇଥିଲା। ବୌଦ୍ଧ ସମଗ୍ର ମାନବ ଜାତିକୁ ଜ୍ଞାନର ପଥ ଦେଖାଇଛନ୍ତି, ଯାହା ତର୍କବାଦୀ ଓ ମାନବତାବାଦୀ ବିଚାରଧାରାରେ ଆଧାରିତ ଥିବାବେଳେ ଭୀମଭୋଇ ଏକଧାରାରେ କବି, ସନ୍ଥ, ସାଧକ ତଥା ସମାଜ ସୁଧାରକ ଭାବେ ସମାଜରେ ସଂସ୍କାର ଆଣିବାକୁ ଉଦ୍ୟମ କରିଥିଲେ। ତାଙ୍କ ଜୀବନୀରୁ ଆମେ ଶିକ୍ଷା ନେବା ସହ ତାଙ୍କ ବିଚାରଧାରାରେ ଅନୁପ୍ରାଣିତ ହେବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଂସ୍କାର ଆଣିବାକୁ ହେଲେ ସଂଗଠିତ ହେବାକୁ ପଡ଼ିବ। ବୁଦ୍ଧ ଓ ଭୀମଭୋଇଙ୍କର ବିଚାରଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ନିଜକୁ ନିଜେ ଜଣେ ତ୍ୟାଗୀ ଓ ସମର୍ପିତ ତଥା ଶୃଙ୍ଖଳିତ ମଣିଷ ଭାବେ ଗଢ଼ି ତୋଳିବାକୁ ହେବ। ତେଣୁ ଏହା ଆମ ସମସ୍ତଙ୍କର ଆଜି ବଜ୍ର ଶପଥ ହେବା ଉଚିତ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫେଡେରେସନର କାର୍ଯ୍ୟକାରୀ ସଭାପତି ଦିଗାମ୍ବର ଦୁରିଆ, ଉପସଭାପତି ଟୁକୁନି ସୁନା, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ସମ୍ପାଦକ ଶ୍ରୀବତ୍ସ ତାଣ୍ଡି, ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, କଳା ଓ ସଂସ୍କୃତି ବିଭାଗ ମୁଖ୍ୟ ମଧୁସୂଦନ ବାଗ, କର୍ଲାମୁଣ୍ଡା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଭବାନୀପାଟଣା ସଦର ସଭାପତି ସୂର୍ଯ୍ୟଦେବ ବାଗ, ମହିଳା ନେତ୍ରୀ ରମଣୀ ଦୁରିଆ, ସମାଜସେବୀ ଦିନେଶ ନାଗ, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଜଳନ୍ଧର ବେହେରା, ରିଷିଡା ସରପଞ୍ଚ ସେବତୀ ରଣା, ପୌରକେଲା ସରପଞ୍ଚ ଯଶସ୍ୱିନୀ ଧରୁଆ, ରିଞ୍ଜା ସରପଞ୍ଚ ପଞ୍ଚାନନ ବାଗ, ରିଞ୍ଜା ସମିତି ସଭ୍ୟ ଆନନ୍ଦ ନାଗ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଗୁଣପୁର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ତାମିଲ ପରାଶର, ସମ୍ମାନିତ ବକ୍ତା ଭାବେ ରୂପାଲି ମହାନନ୍ଦ ଏବଂ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଉପଦେଷ୍ଟା ଯୁଗେଶ୍ୱର ସାଗର ଯୋଗ ଦେଇଥିଲେ। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର କର୍ଲାମୁଣ୍ଡା ବ୍ଲକ ସଭାପତି ବରୁଣ ସୁନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ସମାରୋହକୁ ମିନିକେତନ ସୁନା ପରିଚାଳନା କରିଥିଲେ। ଏଥିରେ ଫେଡେରେସନର ଆଇନ ବିଭାଗ ମୁଖ୍ୟ ସୂର୍ଯ୍ୟନାରାୟଣ କୁମାର, ସାମାଜିକ ବିଭାଗର ମୁଖ୍ୟ ଗିରିଜା ବେହେରା, ଶିକ୍ଷା ବିଭାଗର ରତ୍ନାକର ବେମାଲ, ଯୁବ ବିଭାଗ ମୁଖ୍ୟ ତେଜରାଜ ବେହେରା, ଜିଲ୍ଲା ସମ୍ପାଦକ ଜୟପ୍ରକାଶ ଜାଲ, ସୁଶୀଲ କୁମାର ବାଗ, ବଳରାମ ଦୁର୍ଗା, ଭବାନୀପାଟଣା ଉପଖଣ୍ଡ ଶିକ୍ଷା ବିଭାଗ ମୁଖ୍ୟ କାମଦେବ ବେଶ୍ରା, ଲବଣୀ ନାୟକ, ତୁଷାର ମହାନନ୍ଦ, ଉପଦେଷ୍ଟା ଜୟକୁମାରଙ୍କ ସମେତ ବୌଦ୍ଧ ଧର୍ମାନୁସାରେ ବିବାହ କରିଥିବା ନବଦମ୍ପତି ପ୍ରେମାନନ୍ଦ ବେଶ୍ରା ଓ ପଦ୍ମାବତୀ ସୁନାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଫେଡେରେସନର କର୍ଲାମୁଣ୍ଡା ବ୍ଲକର କର୍ମକର୍ତ୍ତା ଦଣ୍ଡପାଣି ନାୟକ, ଦୈତରାମ ନାୟକ, କମଲ କୁମାର, ଅଞ୍ଜୁ କୁମାର ସୁନା, ହୟଚନ୍ଦ୍ର କୁମାର, ପ୍ରଭାକର କୁମାର, ଶରତ ଚନ୍ଦ୍ର ବାରିକ, ତ୍ରିଭୁବନ ନାଗ, ସତ୍ୟନାରାୟଣ କୁମାର, ବିଶିକେଶନ ସୁନା, ବିଜୟ ସୁନା, କମଲିନୀ ନାୟକ, ମଞ୍ଜୁ କୁମାର, ଜ୍ୟୋତ୍ସ୍ନାମୟୀ କୁମାର, ଶ୍ରେୟାକାନ୍ତି କୁମାର, ପୁଷ୍ପାଞ୍ଜଳି ସୁନାଙ୍କ ସମେତ ଫେଡେରେସନର କର୍ଲାମୁଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ଆୟୋଜନ ସହ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କାହ୍ନା କୁମାର, ସୁଶୀଲ କୁମାର, ନରେଶ ନାଗ, ଗୁଲୁ ସୁନା, ବୁଲୁ ସୁନା ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଟୁକୁମଣି ସୁନା ଧନ୍ୟବାଦ ଅର୍ପଣ କରିଥିଲେ।